ରକ୍ତ ରଞ୍ଜିତ ହେଲା ମେଡିକାଲ କଲେଜ। ଭାରତୀୟ ଛାତ୍ରଙ୍କୁ ଅତର୍କିତ ଆକ୍ରମଣ କରାଯାଇଛି। ରୁଷିଆ ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ନେଇ ଜଣାପଡ଼ିଛି। ଏକ ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ନାବାଳକ ଛୁରାମାଡ଼ କରିଛି। ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ପଶି ଅତର୍କିତ ଆକ୍ରମଣ କରିଥିଲା 15 ବର୍ଷୀୟ ବାଳକ। ଛୁରା ମାଡ଼ରେ ଆଉ କିଛି ପିଲା ବି ଆହତ ହୋଇଛନ୍ତି। ତେବେ ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ସମସ୍ତେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଭାରତୀୟ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ନାବାଳକ ଆକ୍ରମଣକାରୀଙ୍କୁ ଗିରଫ କରାଯାଇଛି। ବାଳକ ଜଣକ କାହିଁକି ଏପରି ଆକ୍ରମଣ କଲା, କାରଣ ଅସ୍ପଷ୍ଟ ରହିଛି। ଆକ୍ରମଣ ପରେ ସନ୍ଦିଗ୍ଧ ବାଳକଙ୍କୁ ହେଫାଜତକୁ ନିଆଯାଇଛି। ଆକ୍ରମଣକାରୀ ବିଷୟରେ କିଛି ସୂଚନା ହସ୍ତଗତ ହୋଇନାହିଁ। ତେବେ ଆକ୍ରମଣକାରୀ ନାବାଳକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତଦନ୍ତ ଆରମ୍ଭ ହୋଇଛି। ଏନେଇ ଏକ ତଦନ୍ତ କମିଟି ଗଠନ ହୋଇଛି। ରୁଷରେ ଥିବା ଭାରତୀୟ ଦୂତାବାସ କହିଛି କି ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ରୁଷ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି। କାଜାନରେ ଥିବା ଭାରତୀୟ କନସୁଲେଟର ଅଧିକାରୀ ଆହତ ଛାତ୍ରଙ୍କୁ ସହାୟତା କରିବା ଏବଂ ଅଧିକ ସହାୟତା ସମନ୍ୱୟ କରିବା ପାଇଁ ଉଫା ଯାତ୍ରା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ହଷ୍ଟେଲରେ ବିଶୃଙ୍ଖଳା ବାବଦରେ କହିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଆକ୍ରମଣ ପରେ ସବୁଠାରେ ରକ୍ତ ପଡ଼ିଥିଲା। ସ୍ଥାନୀୟ ଗଣମାଧ୍ୟମରେ ପ୍ରଦର୍ଶିତ ଭିଡିଓରେ ଜରୁରୀକାଳୀନ ସେବାରେ ଆହତଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଏହି ଘଟଣାକୁ ନେଇ ସେଠାରେ ପଢୁଥିବା ବିଦେଶୀ ଛାତ୍ରଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ତେବେ ରୁଷୀୟ ଅଧିକାରୀ ଏବେ ସୁଦ୍ଧା ଆକ୍ରମଣ ପଛର କାରଣ ଖୋଜି ପାଇନାହାନ୍ତି। ଏଜେନ୍ସି ଘଟଣାର ପରିସ୍ଥିତିର ତଦନ୍ତ କରୁଛି। ଘଟଣାସ୍ଥଳରେ ଥିବା ଲୋକଙ୍କୁ ପଚରା ଉଚରା କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।